ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କୃଷି ମହୋତ୍ସବରେ କୃଷି ଓଡ଼ିଶା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥା ମଧ୍ୟ ଯୋଗ ଦେଇଥିଲେ ଏଥିରେ। ଏହି କୃଷି ଓଡ଼ିଶାରେ ମଧ୍ୟ ଓର୍କିଡ୍ ଫୁଲ ଓ ପଞ୍ଜୁରୀ ଭିତରେ ମାଛ ଚାଷ ବିଷୟରେ ଏକ ଷ୍ଟଲ୍ ଲଗାଯାଇଥିଲା। ଓର୍କିଡ୍ ଫୁଲ ଚାଷ ବିଷୟରେ ହୁମା ଗ୍ରାମର ଅଗ୍ରଣୀ ଫୁଲ ଚାଷୀ ରବୀନ୍ଦ୍ରନାଥ ପଟ୍ଟନାୟକ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ଏଠି ଯେଉଁ 5 ଦିନିଆ କୃଷି ମେଳା ହେଉଛି, ଏଠିକି ଆସିଛି, ସବୁ ବୁଲିବାଲି ଦେଖୁଛି। କିନ୍ତୁ ଏଠି ଦେଖିଲି ଗୋଟେ ଓର୍କିଟ ଫୁଲ ବୋଲି ଗୋଟେ ଫୁଲ ଅଛି, ସେ ତା ବିଷୟରେ ମୁଁ କିଛି ଜାଣିବା ପାଇଁ ଚାହୁଁଛି। ସେଟା କେମିତି କ'ଣ ତା ଦେହରେ ଲଗାଇକିରି ଆପଣ କେମିତି ହେଉଛି, ଆମର ଏପଟେ ହେଇପାରିବ କି ନାହିଁ, ଏସବୁ ଜିନିଷ ଜାଣିବା ପାଇଁ ଚାହୁଁଛି।
ଆଉ ଏଇ ଯେଉଁ ଫୁଲ ଆପଣମାନେ ଦେଖୁଛନ୍ତି, ଅର୍କିଡ଼ ଫୁଲ, ଆମର ହୁମା ଅର୍କିଡ଼ କ୍ଲଷ୍ଟରରୁ ଏଠାରେ ଲାଗିଛି। ଏସବୁ ଆମ ଫାର୍ମରେ ଏଇସବୁ ଫୁଲ ହେଇଛି। ତ ମୁଁ ଏକଥା ଆପଣଙ୍କର ଯାହା ପ୍ରଶ୍ନ ପଚାରିଲେ, ଏଇଟା ବଡ଼ ସହଜ ପ୍ରଶ୍ନ, କାରଣ ଆମ ଜଳବାୟୁ ବହୁତ ଅତି ଭଲ ଏଇ ଅର୍କିଡ଼ ଚାଷ କରିବା ପାଇଁ। ଓଡ଼ିଶାର ଜଳବାୟୁ ଆଉ ଆପଣ ଯାହା ଦେଖୁଛନ୍ତି ଥାଇଲାଣ୍ଡର ଜଳବାୟୁ ପ୍ରାୟତଃ ସମାନ, କାରଣ ଅର୍କିଡ଼ ଫୁଲ ପୃଥିବୀରେ ଯେତେ ମାତ୍ରାରେ ଉତ୍ପାଦିତ ଆଉ ବାହାରକୁ ଯାଉଛି, ସବୁ ଥାଇଲାଣ୍ଡରୁ ହୁଏ। ଥାଇଲାଣ୍ଡ ଜଳବାୟୁ, ଓଡ଼ିଶା ଜଳବାୟୁ ପ୍ରାୟ ସମାନ, ତେଣୁକରି ଆମର ଏଠି ଭଲ ଭାବେ ଅର୍କିଡ଼ ଚାଷ ହୋଇପାରିବ। ଦ୍ୱିତୀୟ କଥା ହେଲା, ଏଠି ଆମର ହ୍ୟୁମିଡ଼ିଟି ବା ଆର୍ଦ୍ରତା ବର୍ଷ ସାରା ହାରାହାରି 55%ରୁ 85, 86 ପର୍ଯ୍ୟନ୍ତ ରହୁଛି, ଯାହାକି ଅର୍କିଡ଼ ଗଛ ପାଇଁ ନିହାତି ଆବଶ୍ୟକ। ତା ଛଡ଼ା ଏଇ ଗଛ ପାଇଁ ଅନ୍ୟାନ୍ୟ ଯାହା ଆବଶ୍ୟକତା ରହିଛି ଯେ ଆର ତ ଚେର ଲାଗୁନି ମାଟିକି, ତେଣୁ ସବୁ ଜିନିଷ ଆମେ ମାନୁଆଲି ବା ମଣିଷ ଦ୍ୱାରା ସ୍ପ୍ରେ କରି କରିବା। ଏଠି ସବୁ ପ୍ରକାର ଔଷଧ, ଫର୍ଟିଲାଇଜର ସବୁ ଆମ ପାଖରେ ଭୁବନେଶ୍ୱରଠୁ ବ୍ରହ୍ମପୁର ଭିତରେ ମିଳୁଛି। ତେଣୁ ଏଇଟା ଚାଷ କରିବା ପାଇଁ କିଛି ଅସୁବିଧା ନାହିଁ। ତା ଛଡ଼ା ଏଇ ଚାଷ କଲେ ଏଇ ଫୁଲର ଗୋଟେ ଗୁରୁତ୍ୱ ହେଲା ଯେ 15 ଦିନ ଯାଏଁ ଖରାପ ହୁଏ ନାହିଁ। ଥରେ ଆପଣ କାଟିକି ପାଣିରେ ବି ଖାଲି କାଟିକି ରଖିଲେ ରହିବ, ଗଛରେ ବି ମାସେ ପର୍ଯ୍ୟନ୍ତ ରହିବ। ତେଣୁ ଆର ଏଇଟା ଗୋଟେ ଅତି ଭଲ ଗୁଣ ଯେ ଫୁଲ ଜଲ୍ଦି ଖରାପ ହୁଏନି। ଆଉ ମାର୍କେଟରେ ଆପଣ ଦେଖିବେ ଏଇ ଫୁଲର ଚାହିଦା ସବୁଠୁ ବେଶୀ, ଏହାର ରେଟ୍ ବି ଅଧିକ, କାରଣ ଏଇଟା ଥାଇଲାଣ୍ଡରୁ ଆସିକି ବିକା ହେଉଛି। ଆମେ ଯାହା ଓଡ଼ିଶାରେ ବା ଇଣ୍ଡିଆରେ ଯେତେ ଆମର ଫୁଲ ଅର୍କିଡ଼ ଫୁଲ ହେଉଛି, ମାତ୍ର ଆମେ ସେଥିରେ 5% ହିଁ କରୁଛେ, ବାକି 95% ସେମାନେ ପଠାଉଛନ୍ତି। ତେଣୁ ଆମେ ଯଦି ଏଇ ଫୁଲ ଅଧିକରୁ ଅଧିକ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆମର ମାର୍କେଟକୁ ପଠାଇ ପାରିବା ଆଉ ବିକା ବିକିରେ କିଛି ସମସ୍ୟା ହେବନି। ଦ୍ୱିତୀୟ କଥା, ଏଇ ଫୁଲ କରିବା ପାଇଁ ଭାରତ ସରକାର ଓ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବେ ଆମକୁ ସାହାଯ୍ୟ କରୁଛନ୍ତି ଓ ସମ୍ପୂର୍ଣ୍ଣ ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦେଉଛନ୍ତି। ଏଇ ଚାଷ କଲେ ପ୍ରୋଜେକ୍ଟ ଖର୍ଚ୍ଚ ଯେତିକି ହେବ ତାର 70% ଓଡ଼ିଶା ସରକାର ଦେଉଛନ୍ତି। ତେଣୁ ଜଣେ ଚାଷୀ ଚାହିଁଲେ ଚାଷ କଲେ ସେ ଯଦି ସରକାରଙ୍କଠୁ 70% ପାଇବ, ଆଉ ମାତ୍ର 30% ଖର୍ଚ୍ଚ କଲେ ଏଇ ଚାଷ ସମ୍ପୂର୍ଣ୍ଣ ରୂପେ ହେଇପାରିବ। ଆଉ ଆପଣଙ୍କୁ ଏଇ ଫୁଲ ନିଜେ ସିଏ ପ୍ରଡ୍ୟୁସ୍ କରିକି ବିକିପାରିବ। ଯେକୌଣସି ଚାଷରେ ଆପଣ କେଜି ବା ଟନ୍ରେ ବିକାଯାଏ, କିନ୍ତୁ ଫୁଲ ଏମିତି, ଏଇ ଫୁଲ ଏମିତି ଗୋଟା ପିଛା ବିକିବେ। ଏହା ମାର୍କେଟରେ ବର୍ଷ ସାରା 15ରୁ 20 ଟଙ୍କା ଗୋଟେ ଷ୍ଟିକ୍ ରହୁଛି। ତେଣୁ ଭଲ ଏଥିରେ ଲାଭ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆପଣ ଠିକ୍ରେ ଯଦି ମ୍ୟାନେଜମେଣ୍ଟ କରିବେ, ବର୍ଷକୁ ଅତି କମ୍ରେ 6 ଲକ୍ଷରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି ଲାଭ ହେବ।
ଏବଂ ଓଡ଼ିଶା ୱାର୍ଲଡ ଫିସ୍ ପ୍ରକଳ୍ପର ଯୋଗାଯୋଗ ପ୍ରବନ୍ଧକ ସତୀଶ ରଞ୍ଜନ ଦାସ ପଞ୍ଜୁରୀ ଭିତରେ ମାଛ ଚାଷ ବିଷୟରେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ଆମ ମତ୍ସ୍ୟ ବିଭାଗ ତରଫରୁ ଓଡ଼ିଶା ୱାର୍ଲଡ ଫିସ୍ ସହିତ ଗୋଟିଏ ଚୁକ୍ତିନାମା ମାଧ୍ୟମରେ ଆମେ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଏଠି କରୁଛୁ। ଆଜିର ଏଇ ଯେଉଁ କୃଷି ଓଡ଼ିଶା ମେଳାରେ ଆମର ମଧ୍ୟ କେତେ ଗୁଡ଼ିଏ ଆକ୍ଟିଭିଟି ଉପରେ ଆମେ ଲୋକଙ୍କୁ ପ୍ରୋଜେକ୍ଟ କରୁଛୁ ଏବଂ ଯେଉଁ ମତ୍ସ୍ୟ ଚାଷୀ ଏବଂ ମତ୍ସ୍ୟଜୀବୀମାନେ ଆସୁଛନ୍ତି ସେମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦିଆଯାଉଛି ଏବଂ ସେମାନଙ୍କୁ ବୈଷୟିକ ପରାମର୍ଶ ମଧ୍ୟ ଏଠି ଦିଆଯାଉଛି। ଆମର ଏଠି ଯେଉଁ ଆପଣମାନେ ଜାଣିଛନ୍ତି, ଗ୍ରାମ ପଞ୍ଚାୟତ ପୋଖରୀମାନଙ୍କୁ ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଲିଜ୍ ସୂତ୍ରରେ ଦେଇ ସେଠି ମାଛ ଚାଷ କରିବା ପାଇଁ ଗୋଟେ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସେଥି ନିମନ୍ତେ ମଧ୍ୟ ଆମର ବୈଷୟିକ ପରାମର୍ଶ ଦିଆଯାଉଛି ଓଡ଼ିଶା ୱାର୍ଲଡ ଫିସ୍ ପ୍ରୋଜେକ୍ଟ ତରଫରୁ। ତା ସହିତ ଆମେ କେତେ ଗୁଡ଼ିଏ ନୂତନ ପ୍ରଜାତି ମାଛ ଏଠି ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଆମର ଗିଫ୍ଟ ଟିଲାପିଆ ପ୍ରଜାତି ମାଛ ଆମର ଏଠି ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଏଥିରେ ଆମର ରାଜ୍ୟ ସରକାରଙ୍କ ତରଫରୁ 1 ଏକର ପ୍ରତି 1,80,000 ଟଙ୍କାର ପ୍ରାବଧାନ ରହିଛି, ଯେଉଁଥିରେ 90,000 ଟଙ୍କାର ରିହାତି ବ୍ୟବସ୍ଥା ମଧ୍ୟ ରହିଛି।
ତା ଛଡ଼ା ଆପଣମାନେ ଜାଣିଛନ୍ତି, ଆମର ଛୋଟ ମାଛ ଗୁଡ଼ିକ ଅଧିକ ପୁଷ୍ଟିଯୁକ୍ତ। ତେଣୁ ଛୋଟ ମାଛ ଗ୍ରାମାଞ୍ଚଳରେ ଆମର ବହୁତ ମିଳେ। ମହୁରାଳି ମାଛକୁ ଆମେ ଲୋକଙ୍କ ପାଖରେ ପ୍ରମୋଟ କରାଉଛୁ, ଯେମିତି ଲୋକମାନେ ସେଟା ଖାଇବା ଦ୍ୱାରା ଯେଉଁ ଅପପୁଷ୍ଟି ଗାଁମାନଙ୍କରେ ଦେଖାଯାଉଛି ସେଗୁଡ଼ିକ ଦୂର ହେବ। ତା ଛଡ଼ା ଆମର ଓଡ଼ିଶାର ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲୁଅଛି ଏବଂ ମହୁରାଳି ମାଛ ଅଧିକ ପୁଷ୍ଟିଯୁକ୍ତ ଏବଂ ଗ୍ରାମାଞ୍ଚଳରେ ସହଜରେ ଉପଲବ୍ଧ ହେଉଥିବାରୁ ଗ୍ରାମାଞ୍ଚଳରେ ଏଥିପାଇଁ ଆମର ଲୋକମାନଙ୍କୁ କାର୍ପ ମାଛ ସହିତ ଏହି ମାଛ ଚାଷ କରିବା ପାଇଁ ପ୍ରୋତ୍ସାହିତ କରାଯାଉଛି। ତା ଛଡ଼ା ଆମର ଅନ୍ୟ କାର୍ଯ୍ୟକ୍ରମ ରହିଛି, ଜଳଭଣ୍ଡାରରେ ମାଛ ଚାଷ କରାଯାଉଛି। ଆମର ଯେଉଁ ଉନ୍ନତ ଯାଆଁଳ ଛଡ଼ାଯାଉଛି, ତାଦ୍ୱାରା ଆମର ଜଳଭଣ୍ଡାର ଉପରେ ନିର୍ଭରଶୀଳ ସମବାୟ ସମିତି ସଭ୍ୟମାନେ ବା ସଭ୍ୟାମାନେ ବହୁତ ଉପକୃତ ହେଉଛନ୍ତି। ତା ସହିତ ଆମର ଗୋଟିଏ ନୂତନ କାର୍ଯ୍ୟକ୍ରମ ଏ ବର୍ଷ ଆରମ୍ଭ କରାହେଇଛି। ସେଥିରେ ସାର୍କୁଲାର କେଜ୍ ବା ଗୋଲାକାର କେଜ୍ ଆମେ ପ୍ରତିଷ୍ଠା କରୁଛୁ। ଆମର ପୂର୍ବରୁ ଯେଉଁ କେଜ୍ ପ୍ରତିଷ୍ଠା କରାଯାଉଥିଲା, ସେଇଟା ଚାରିକୋଣିଆ ବା ରେକ୍ଟାଙ୍ଗୁଲାର ଥିଲା। ସେଥିରେ ଯେଉଁ ଚାଷ କରାଯାଉଥିଲା, କାର୍ପ ମାଛ ଚାଷ ସେଥିରେ ସମ୍ଭବ ହେଉନଥିଲା। ତେଣୁ ଏ ନୂତନ ଆମର ଗୋଲାକାର କେଜ୍ରେ କାର୍ପ ମାଛ ଚାଷ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି। ଆମ ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ଗୋଲାକାର ପଞ୍ଜୁରୀ ପ୍ରତିଷ୍ଠା କରାଯାଉଛି, ଏଇଟା ପ୍ରଥମ ଦଫାରେ ଆମେ ପରୀକ୍ଷାମୂଳକ ଭାବରେ ହୀରାକୁଦ ଜଳଭଣ୍ଡାରରେ ପ୍ରଥମେ ପକାଉଛୁ ଦୁଇଟି। ସେଥିରେ ଦୁଇଟିରେ ଆମର ପ୍ରାୟ 37 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଛି। ଗୋଟିକରେ ଆମର ପ୍ରାୟ 18,50,000 ଟଙ୍କା ଖର୍ଚ୍ଚ ହେଉଛି। ସେଥିରେ ଆମର ଗୋଟିଏ କେଜ୍ରେ 10,000 କେଜି ମାଛ ଉତ୍ପାଦନ ହେବାର ଲକ୍ଷ୍ୟ ଆମେ ରଖିଛୁ। ତାଦ୍ୱାରା ଆମର ଯେଉଁ ସମବାୟ ସମିତିକି ଏଇଟା ଦିଆଯିବ, ସେମାନେ 12 ଲକ୍ଷ ଟଙ୍କାର ପ୍ରାୟ ମାଛ ବିକ୍ରି ଲବ୍ଧ ଧନ ପାଇବେ। ସେଥିରୁ ତାର ଯେଉଁ ପରିଚାଳନାଗତ ଖର୍ଚ୍ଚ ଛାଡ଼ିଦେଲେ ତାଙ୍କର ପ୍ରାୟ 5 ଲକ୍ଷ ଟଙ୍କାର ଲାଭ ରହିବ। ଆମେ ପ୍ରଥମ ଦଫାରେ ସମ୍ବଲପୁର ଜିଲ୍ଲାର ହୀରାକୁଦରେ ଏଇଟା ଆରମ୍ଭ କରିଛୁ। ଅନ୍ୟ ଜିଲ୍ଲାରେ କରିବା ପାଇଁ ୟାର ଯେଉଁ ସକ୍ସେସ୍ ଉପରେ ଆମେ ନିର୍ଭର କରୁଛୁ। ତେଣୁ ବର୍ତ୍ତମାନ ଆମର ଜିଲ୍ଲା ମତ୍ସ୍ୟ ଅଧିକାରୀ ସମ୍ବଲପୁର ୟାର ଦାୟିତ୍ୱ ନେଇଛନ୍ତି। ତାଙ୍କର ସେଇଠି ଏଇ ଦୁଇଟି ପ୍ରଥମେ ପରୀକ୍ଷାମୂଳକ ଭାବରେ ଆମେ ଆରମ୍ଭ କରିଛୁ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ପଞ୍ଜୁରୀ ଭିତରେ ଗୋଲାକାର ପଞ୍ଜୁରୀରେ କାର୍ପ ମାଛ ଚାଷ ପ୍ରକଳ୍ପ ଯଦି ସଫଳ ହୁଏ, ତାହେଲେ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ସଫଳତା ସେଇଟା ହେବ ଏବଂ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଯେଉଁ ବଡ଼ ବଡ଼ ଜଳଭଣ୍ଡାର ଅଛି, ସମସ୍ତ ଜଳଭଣ୍ଡାରରେ ଏହି କାର୍ଯ୍ୟକ୍ରମକୁ ଧୀରେ ଧୀରେ ସମ୍ପ୍ରସାରିତ କରିବା ପାଇଁ ଆମର ଯୋଜନା ରହିଛି।
ଗ୍ରାମାଞ୍ଚଳରେ ଏବେ ଗୋପାଳନ ସହିତ ଛେଳି ପାଳନକୁ ଗୋଟିଏ ଲାଭଜନକ ବ୍ୟବସାୟ ରୂପେ ଚାଷୀମାନେ ଗ୍ରହଣ କଲେଣି। ଗୃହପାଳିତ ପଶୁମାନଙ୍କ ପରି ଛେଳିମାନେ ମଧ୍ୟ ଗୋବସନ୍ତ ରୋଗ ଭଳି କେତେକ ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏହି ରୋଗ ଗୋଟିଏ ଛେଳିକୁ ହେଲେ ଖୁବ୍ ଶୀଘ୍ର ଅନ୍ୟ ଛେଳିମାନଙ୍କୁ ବ୍ୟାପିଥାଏ। ଆଜି ଆମେ ନେଇ ଆସିଛୁ ଗୋବସନ୍ତ ରୋଗ ସମ୍ବନ୍ଧୀୟ କିଛି ତଥ୍ୟ। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଦେଖିବା ଏହି ରୋଗର ଲକ୍ଷଣ, ପ୍ରତିକାର ଓ ଏହାର ପ୍ରତିଷେଧକ ବିଷୟରେ କ'ଣ ଆଲୋଚନା କରାଯାଇଛି।
ଏ ଭୂତାଣୁକୁ କିପରି ଭାବରେ ନାଶ କରାଯାଇପାରିବ? ଏ ଭୂତାଣୁକୁ ନାଶ କରିବା ପାଇଁକା ବିଭିନ୍ନ ପ୍ରକାର ଉପାୟ ଅଛି। ଯଦି ଆପଣ କୌଣସି ଭାବରେ ଦେଖିଲେ କି ଛେଳିକୁ ବସନ୍ତ ରୋଗ ହୋଇଗଲା, ତାହେଲେ ଆପଣମାନେ ନିଶ୍ଚିନ୍ତ ରହିବା ଦରକାର ଯେ ସେ ଜାଗାଟିରୁ ଛେଳିମାନଙ୍କୁ ଅଲଗା ଜାଗାକୁ ଯିବାକୁ ଦେବେ ନାହିଁ ପ୍ରଥମେ। ଦ୍ୱିତୀୟ ଜିନିଷ ହେଉଛି ତାଙ୍କ ଗୁହାଳଟିକୁ ଭଲ ଭାବରେ ପରିଷ୍କାର କରିବେ। ଯଦି ଭଲ ଭାବରେ ପରିଷ୍କାର କରିବାକୁ ଚାହୁଁଛନ୍ତି, ତାହେଲେ 2% ସୋଡ଼ିୟମ ହାଇପୋକ୍ଲୋରାଇଟ୍ ବା ଫିନଲ୍ 2% ଦ୍ୱାରା ହେଉ ବା କ୍ଲୋରୋଫର୍ମ ଦ୍ୱାରା ହେଉ ବା ଆପଣ ସୋଡ଼ିୟମ ଡୋଡୋସାଇଲ୍ ସଲଫେଟ୍ ଦ୍ୱାରା ହେଉ, ଯାହାକି 2ରୁ 3% ପର୍ଯ୍ୟନ୍ତ ହେଉ, ବା କ୍ୱାଟରନାରୀ ଆମୋନିୟମ କମ୍ପାଉଣ୍ଡ ଯାହାକି ଆପଣ 1:33 ଆପଣଙ୍କର ସଲ୍ୟୁସନ୍ ଦ୍ୱାରା ହେଉ, ଆପଣ ନିଶ୍ଚିନ୍ତ ରୂପରେ ବଜାରରେ ମିଳୁଥିବା ଅନ୍ୟାନ୍ୟ ବିଶୋଧକ ସାମଗ୍ରୀ ଦ୍ୱାରା ଭଲ ଭାବରେ ଭୂଇଁଟିକୁ ସଫା କରିଦେବା ଦରକାର। ପରିବେଶକୁ ପରିଷ୍କାର ରଖିବା ନିହାତି ଭାବରେ ଆବଶ୍ୟକ। ଆଉ ଗୋଟିଏ କଥା ମଧ୍ୟ ମନେ ରଖିବେ, ଯେତେବେଳେ ଏଇ ଛେଳିମାନଙ୍କ ଶରୀରରେ ରୋଗ ତାଙ୍କ ଚମଡ଼ାରୁ ଯେତେବେଳେ କାତି ଛାଡ଼ୁଥିବ ବା ଘା ଗୁଡ଼ିକ ଖଣ୍ଡିଆ ହୋଇକି କାତି ଛାଡ଼ୁଥିବ, ସେହି ସମୟରେ ଆପଣ ସାଧାରଣ ଭାବରେ ଆପଣ ନିଶ୍ଚିନ୍ତ ରୂପରେ ଅବଗତ ହେବା ଦରକାର, ଏହି ସମୟରେ ଅଧିକ ପରିମାଣରେ ସେମାନେ ତାଙ୍କ ରୋଗକୁ ପ୍ରସାରଣ କରିପାରିବେ ବା ତାଙ୍କର ଯେଉଁ ଘା ଗୁଡ଼ିକର ପୂଜ ବହୁଥିବ ସେହି ସମୟରେ ମଧ୍ୟ ଅଧିକ ଭାବରେ ରୋଗକୁ ପ୍ରସାରଣ କରିପାରିବେ। ଏହି ସମୟରେ ଛେଳିଙ୍କୁ ବାହାରକୁ ଛାଡ଼ିବା ଆବଶ୍ୟକ ନାହିଁ। ତ ଆପଣ ଆର ଟ୍ରିଟମେଣ୍ଟ ବ୍ୟବସ୍ଥା ବା ନିରାକରଣ ବ୍ୟବସ୍ଥା କରିବା ଦରକାର ଏବଂ ଯେଉଁ ଛେଳିମାନଙ୍କୁ ହେଇନାହିଁ, ଯେଉଁ ଗୋଠମାନଙ୍କରେ ଛେଳିମାନଙ୍କୁ ହେଇନାହିଁ, ସାଙ୍ଗେ ସାଙ୍ଗେ ଟୀକାକରଣ ବ୍ୟବସ୍ଥା କରିବା ନିହାତି ଭାବରେ ଆବଶ୍ୟକ। ଏବଂ ଯେଉଁମାନଙ୍କୁ ହେଇଛି ସେମାନଙ୍କୁ ଆପଣ ଗୋଟିଏ ଜିନିଷ କରିବେ, ଆଣ୍ଟିବାୟୋଟିକ୍ର ବ୍ୟବସ୍ଥା କରିବା ଆବଶ୍ୟକ। ଏବଂ ନିଶ୍ଚିନ୍ତ ରୂପରେ ଆପଣ ଗୋଟିଏ ଧ୍ୟାନ ଦେବେ, ଶରୀରର ରୋଗ ପ୍ରତିଷେଧକ ଶକ୍ତିକୁ କିପରି ତତ୍କ୍ଷଣାତ୍ ବଢ଼ାଇ ହେବ ତାହା ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଏତିକି କଲେ ଏ ରୋଗର ପ୍ରସାରଣକୁ ରୋକି ହେବ ଏବଂ ଏ ରୋଗକୁ ଆପଣ ନିଶ୍ଚିନ୍ତ ରୂପରେ କବ୍ଜା କରିପାରିବେ। ଏଥିପାଇଁକା ଆଣ୍ଟିବାୟୋଟିକ୍ ସବୁଠୁ ଭଲ ଆଣ୍ଟିବାୟୋଟିକ୍ ମୁଁ କହିବି ସେଫ୍ଟିଓଫୋର ସୋଡ଼ିୟମ, ଆପଣ ତାକୁ ଦେବା।
ବ୍ୟବସ୍ଥା କରିବେ। ତା ସହିତ ଲେଭାମିଜୋଲ, ଯାହାକି ଆପଣଙ୍କର ବଜାରରେ ବିଭିନ୍ନ ବ୍ରାଣ୍ଡ ନେମ୍ରେ ମିଳୁଛି, ତାକୁ ଯଦି ଆପଣ ଇଞ୍ଜେକ୍ସନ ଆକାରରେ ଦେବେ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଭୂତାଣୁମାନଙ୍କୁ ନାଶ କରିବା ପାଇଁକା, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁକା ବଜାରରେ ଆମର ଉଦ୍ଭିଦଜାତ ବିଭିନ୍ନ ପ୍ରକାର ଦରକାରୀ ତୈଳ ମିଶ୍ରିତ ଏକ ପଦାର୍ଥ ମିଳୁଛି। ତାକୁ ଯଦି ଆପଣ 15 ମିଲିଲିଟର ଲେଖାଏଁ ପାଣିରେ ମିଶାଇ ସେମାନଙ୍କୁ ପିଇବାକୁ ଦେବେ, ତାହେଲେ ମଧ୍ୟ ଏହି ଭୂତାଣୁ ଗୁଡ଼ିକ ମଧ୍ୟ ନାଶ ହୋଇପାରିବ। ଏବଂ ଯଥାସମ୍ଭବ ଆପଣ ଜାଗାଟିକୁ ସଫା କରିବା ନିହାତି ଭାବରେ ଆବଶ୍ୟକ ଏବଂ ସଫା କରିବା ଦ୍ୱାରା ଛେଳି ଗୁହାଳ ଗୁଡ଼ିକ ପରିଷ୍କାର ରହିବା ଦ୍ୱାରା ଏ ପ୍ରକାର ରୋଗ ହେବାର ସମ୍ଭାବନା ନଥାଏ। ଯେଉଁମାନେ ଛେଳିମାନଙ୍କୁ ଘର ଭିତରେ ରଖି ପାଳନ କରନ୍ତି, ସେମାନଙ୍କ ଶରୀରରେ ଏ ରୋଗ ବହୁତ ପରିମାଣରେ ଦେଖାଯାଏ। ଯେଉଁମାନେ ଛେଳିମାନଙ୍କୁ ବାହାରୁ ଚରିବାକୁ ଛାଡ଼ନ୍ତି, ବୁଲିକରି ଚରନ୍ତି ସେମାନେ, ତାଙ୍କ ଶରୀରରେ ଏ ରୋଗ କମ୍ ପରିମାଣରେ ଦେଖାଯାଇଥାଏ। ତେଣୁ ଏହା ହେଉଛି ଆପଣଙ୍କର ପକ୍ସ ବା ଯାହାକୁ କହନ୍ତି ବସନ୍ତ ରୋଗ, ଛେଳିମାନଙ୍କର ନିଶ୍ଚିନ୍ତ ରୂପରେ ହାନିକାରକ। ତେଣୁକରି ଏହାକୁ ଆପଣ ବଞ୍ଚେଇ ରଖିବା ପାଇଁକା ହେଲେ, ଛେଳିମାନଙ୍କୁ ବଞ୍ଚେଇ ରଖିବା ପାଇଁକା ହେଲେ ଆପଣଙ୍କୁ ଟୀକାକରଣ ବ୍ୟବସ୍ଥା କରିବାକୁ ପଡ଼ିବ। ଟୀକାକରଣକୁ ସାଧାରଣତଃ ମେ ଆଉ ଜୁନ୍ ମାସରେ ଆପଣଙ୍କୁ କରିବାକୁ ପଡ଼େ। 0.5 ମିଲିଲିଟର ଆଙ୍କର ଚମଡ଼ା ତଳେ ଟୀକା ଯଦି ଆପଣ କରଣ କରିବେ, ତାହେଲେ ଆପଣ କ'ଣ ହେବ ନା ବର୍ଷେ ପର୍ଯ୍ୟନ୍ତ ତାଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିକି ରହିବ। ପୁଣି ବର୍ଷେ ପରେ ଚମଡ଼ା ତଳେ ଆପଣଙ୍କୁ 0.5 ml ଟୀକା ମଧ୍ୟ ଦେବାକୁ ପଡ଼ିବ। ସାଧାରଣ ଭାବରେ ଯେତେବେଳେ ଆପଣମାନେ ଟୀକା ଦେଉଛନ୍ତି, ମନେ ରଖିବା ଦରକାର ତାଙ୍କର ଖାଦ୍ୟ ଶକ୍ତି ବଢ଼ାଇବା ପାଇଁକା ଟିକେ ଭିଟାମିନ୍ ଔଷଧ ସେମାନଙ୍କୁ ଦେବା ଦରକାର। ତାଙ୍କର ଯେଉଁ ରୁମେନ୍ ବୋଲି ପାକସ୍ଥଳୀ ଅଛି, ତା ଭିତରେ ବୀଜାଣୁ ଗୁଡ଼ିକ ବଞ୍ଚେଇ ରଖିବା ପାଇଁକା ସାଧାରଣ ଭାବରେ ତାଙ୍କୁ ବାହାରୁ ଜୀବନ୍ତ ବୀଜାଣୁ, ହିତକାରୀ ବୀଜାଣୁ ପ୍ରଦାନ କରିବା ଦରକାର, ଯାହାକୁ ପ୍ରୋବାୟୋଟିକ୍ କୁହାଯାଏ। ତାକୁ ମଧ୍ୟ କିଛି ପରିମାଣରେ ଖାଇବାକୁ ଦେବା ଦରକାର। ତାଙ୍କ ଯକୃତକୁ ସୁସ୍ଥ ରଖିବା ପାଇଁକା ହେଲେ ଲିଭର ଟନିକ୍, ତାକୁ କୁହାଯାଏ ଯକୃତ ଟନିକ୍, ତାକୁ ମଧ୍ୟ ଦେବା ଦରକାର, ଯେଉଁଥିରେ କୋଲିନ୍ କ୍ଲୋରାଇଡ୍, ସିଲିମାରିନ୍ ଏଗୁଡ଼ିକ ଅଛି, ଭିଟାମିନ୍ B12, cobalt ଏ ସମସ୍ତ ଜିନିଷ ଭରପୁର ରହିଥାଏ। ସେ ପ୍ରକାର ଟନିକ୍ର ବ୍ୟବସ୍ଥା କରିବା ଦରକାର। ଏହା ସହିତ ରୀତିମତ ଭାବରେ 7 ଦିନ ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍ ଦ୍ୱିତୀୟ ବୀଜାଣୁ ଆକ୍ରାନ୍ତରୁ ବଞ୍ଚାଇବା ପାଇଁକା ଦେବା ନିହାତି ଭାବରେ ଆବଶ୍ୟକ। ଏ ପ୍ରକାର କରିବା ଦ୍ୱାରା ଛେଳି ବସନ୍ତରୁ ଛେଳିମାନଙ୍କୁ ରୋକି ହେବ, ଛେଳିମାନଙ୍କୁ ମୃତାହତରୁ ମଧ୍ୟ କମେଇ ହେବ ଏବଂ ସାଧାରଣ ଭାବରେ ଛେଳିମାନେ ମଧ୍ୟ ପୁନର୍ବାର ସେମାନେ ତାଙ୍କର ଅବସ୍ଥାକୁ ଫେରି ପାଇବେ। କିନ୍ତୁ ଏ ରୋଗର ଏକ ଖରାପ ଲକ୍ଷଣ ହେଉଛି ସେମାନଙ୍କ ଶରୀରିକ ଅଭିବୃଦ୍ଧି କମେଇ ଦିଏ, ଖାଇବାର ମାତ୍ରା ଛେଳିମାନଙ୍କର କମେଇ ଦିଏ। ସେମାନେ ଯଦି ଛେଳିମାନଙ୍କର କ୍ଷୀର କିଏ ସଂଗ୍ରହ କରୁଥାନ୍ତି, କ୍ଷୀର ମଧ୍ୟ ଦେବା ସେମାନେ କମେଇ ଦିଅନ୍ତି। ଛେଳି ଗୁଡ଼ିକ ଧେଡ଼ ଏବଂ ନେଡ଼ ହେଇଯାଆନ୍ତି। ତାଙ୍କ ଆଖି ପାଖରେ ଯଦି ହେଇଥାଏ, ତାହେଲେ ଆଖି ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯିବାର ସମ୍ଭାବନା ଥାଏ। ନାକ ପାଖରେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ ନ ନେଇବା ଫଳରେ ତାଙ୍କର ଛାତିର ଯେଉଁ କଲିଜା ଅଛି, ସେ ଜାଗାରେ କଫ ଭରି ରହି ନିମୋନିଆରେ ଆକ୍ରାନ୍ତ ହୋଇ ସେମାନେ ମରିଯାଆନ୍ତି। ଆହୁରି ଗୋଟିଏ କଥା ମଧ୍ୟ ହୁଏ, ଯେତେବେଳେ ଛେଳିମାନଙ୍କର ଚମଡ଼ାରେ ଏଇ ଘା ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ନ ଶୁଖି ନ ରହିଯାଏ, ସେତେବେଳେ ଏଇ ଚମଡ଼ାର ଦର ମଧ୍ୟ କମିଯାଏ। ଚମଡ଼ା ବେପାରୀମାନେ ମଧ୍ୟ ଏହାକୁ ଚମଡ଼ା ଗୁଡ଼ିକ ବିକ୍ରି କରିପାରନ୍ତି ନାହିଁ। ତେଣୁକରି ବହୁତ ପ୍ରକାରରେ ଏହା ମଧ୍ୟ ହାନି।
ଲଙ୍କା ମରିଚ କହିଲେ ସାଧାରଣତଃ ରାଗ ଲଙ୍କାକୁ ବୁଝାଏ, କିନ୍ତୁ ପ୍ରକୃତରେ ଲଙ୍କା ଦୁଇ ପ୍ରକାରର। ରାଗ ଲଙ୍କା ସବଜି ବା ପରିବା ଲଙ୍କା, ଏହା କଞ୍ଚା ଓ ଶୁଖିଲା ହିସାବରେ ଖିଆଯାଏ। ବର୍ଷା ଦିନେ ଢିପ ଜମିରେ ବର୍ଷାଧାର ଫସଲ ରୂପେ ଏବଂ ରବି ଋତୁରେ ଜଳସେଚନ ଦ୍ୱାରା ଚାଷ କରାଯାଇଥାଏ। ଲଙ୍କା ଫସଲରେ ବିଭିନ୍ନ ପ୍ରକାରର ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ ଦେଖାଦେଇଥାଏ। ଏହି ସମୟରେ ଲଙ୍କା ଫସଲରେ ପତ୍ରମୋଡ଼ା ଓ ମୂଳସଢ଼ା ରୋଗର ପ୍ରତିକାର କିପରି କରାଯାଏ, ସେହି ବିଷୟରେ ଯାଜପୁର ଜିଲ୍ଲାର ରୋଗ ପୋକ ବିଶେଷଜ୍ଞ ବିଜୟ କୁମାର ରାଉତରାୟ କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଦେଖିବା।
ତ ଆଜି ଯେଉଁ ଗୋଟେ ପ୍ରଶ୍ନ ଅଛି ଆମ ମନରେ ଯେ ଲଙ୍କା ଫସଲରେ ପତ୍ର ମୋଚା ହେଇଯାଉଛି, ପତ୍ର ମୂଳ ପଚି ଯାଉଛି, ତାର ନିହାତି ପ୍ରତିକାର କରିବା ଦରକାର। ଯେହେତୁ ଲଙ୍କା ଗୋଟିଏ ଲାଭଜନକ ଫସଲ, ପନିପରିବା ଫସଲ ଲଙ୍କାର ସ୍ଥାନ ଅନ୍ୟତମ। ଏଇ ଯେଉଁ ଉପକୂଳ ଅଞ୍ଚଳ ଓଡ଼ିଶାର ଚାଷୀ ଭାଇମାନେ ରବି ଋତୁରେ ଏହି ଫସଲ କରିଥାନ୍ତି, ଯେଉଁଟାକି ଏହାର ମୁଖ୍ୟ ସମସ୍ୟା ସେମାନଙ୍କ ପାଖରେ ହେଲା ପତ୍ର ମୋଚା ହେଇଯାଉଛି, ପତ୍ର ତଳ ଉପର ଉଭୟ ପାର୍ଶ୍ୱରେ ରିଙ୍କଲିଂ, ଯେଉଁଟା ଅପୱାର୍ଡ଼ କର୍ଲିଂ ଆଉ ଦୁଇଟା ଡାଉନୱାର୍ଡ଼ କର୍ଲିଂ, ଯାହାକି ଆପଣଙ୍କର ଗୋଟେ ମାରାତ୍ମକ ଅନିଷ୍ଟକାରୀ କୀଟ ଦ୍ୱାରା ହେଇଥାଏ। ତ ଆମେ ଚାଷୀମାନଙ୍କୁ ପରାମର୍ଶ କରୁଛୁ, ଆପଣ ଯଦି ଲଙ୍କା ଚାଷ କରୁଛନ୍ତି, ତ ଆପଣ ଯେତେବେଳେ ନର୍ସରୀ ତାର କରୁଛନ୍ତି, ଆପଣ ତଳି ଘେରା ପ୍ରସ୍ତୁତ କରୁଛନ୍ତି, ତ ସେତେବେଳେ ଆପଣ ନିହାତି ଭାବରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ତ ଆମେ କହୁଛୁ ଲଙ୍କା ଫସଲ ତଳି ଅବସ୍ଥାରୁ ଆପଣ ଫସଲରେ ସାବଧାନ ଅବଲମ୍ବନ କରିବେ କେମିତି ନା ଆପଣଙ୍କର ପାଣି, ଆପଣଙ୍କର ପ୍ରତି ସପ୍ତାହକୁ ଥରେ ପାଣି ସିଞ୍ଚନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଯେଉଁ ଉକୁଣିଆ ପୋକଟି ଲାଗେ ଲଙ୍କା ପତ୍ର ଯେଉଁ ମୋଚା ହେଇଯାଉଛି, ତାକୁ କୁହାଯାଏ ଚିଲି ଥ୍ରିପ୍ସ, ସ୍କ୍ଲେରୋ ଥ୍ରିପ୍ସ କହନ୍ତି ଆମେ। ତା ଥ୍ରିପ୍ସ ଯେଉଁ ଆଟାକ୍ କରୁଛି, ଯେଉଁ ଆକ୍ରମଣ କରୁଛି, ତ ତା ଦ୍ୱାରା କ'ଣ ହେଉଛି, ଆପଣଙ୍କ ସେ ୟଙ୍ଗ ଆପଣଙ୍କ ତା ନିମ୍ଫ ଷ୍ଟେଜ୍ରେ ଦୁଇଟା ନିମ୍ଫ ଏବଂ ଅଡଲ୍ଟ ଦୁଇଟା ଷ୍ଟେଜ୍ ତାର ଏ ଲଙ୍କା ଗଛକୁ ଆକ୍ରମଣ କରିଥାନ୍ତି, ଯାହାଦ୍ୱାରା କି ଆପଣଙ୍କର କଅଁଳିଆ ପତ୍ର ଟିନି ଟେଣ୍ଡର ଲିଭ୍ସ ଏମାନଙ୍କୁ ପ୍ରାୟ ଆକ୍ରମଣ କରିଥାନ୍ତି, ଯାହାଦ୍ୱାରା କି ପତ୍ର କଅଁଳିଆ ପତ୍ର ମୋଚା ହେଇଯାଏ, ମାନେ ଆପଣଙ୍କର ଅପୱାର୍ଡ଼ ଆଉ ଡାଉନୱାର୍ଡ଼ ଦୁଇଟା ଆପଣଙ୍କର ପତ୍ର ମୋଚା ହେଇଯାଏ, ଯାହାଦ୍ୱାରା କି ଗଛର ବୃଦ୍ଧି ଆଉ ହୁଏନି, ଯେଉଁଟା ଗଛ ଷ୍ଟଣ୍ଟିଂ ହେଇଯାଏ, ଯେଉଁଟାକି ଆମେ କହୁଛେ ଗଛ ବଢ଼େନି, ଯାହାଦ୍ୱାରା କି ଚାଷୀମାନଙ୍କୁ ବହୁତ କ୍ଷତି ହେଇଥାଏ। ତ ଏଇ ଯେଉଁ ଦୁଇଟା ଷ୍ଟେଜ୍, ଆଉ ନିମ୍ଫ ଆଉ ଅଡଲ୍ଟ ଷ୍ଟେଜ୍ ଆପଣଙ୍କର ଅଛି ପୋକର, ତ ତା ପାଇଁ ଆପଣ ନର୍ସରୀ ଷ୍ଟେଜ୍ରୁ ଆମେ କହୁଛୁ ଆପଣ ଫୁରାଡାନ୍ ବି ଆପଣଙ୍କର ଦିଅନ୍ତୁ ନର୍ସରୀ ବେଡ଼୍ରେ, ଏବଂ କିଛି ୟେଲୋ ଷ୍ଟିକି ଟ୍ରାପ୍ ଆପଣ ଲଗାନ୍ତୁ। ଯେଉଁ ତଳି ଘେରା ତିଆରି କରିସାରିଲା ପରେ ଆମେ ମୁଖ୍ୟ କିଆରିରେ ତାକୁ ରୋପଣ କରାଯାଉଛି। ଆମେ ସବୁବେଳେ ଚାଷୀମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ କହୁଛେ, ମୁଖ୍ୟ କିଆରି ଆପଣ ଭଲ ଭାବରେ ପରିଷ୍କାର ରଖନ୍ତୁ। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁସାରେ ଆମେ ଚାଷୀମାନଙ୍କୁ ସବୁବେଳେ ପରାମର୍ଶ ଦେଇ ଆସୁଛୁ, ଆପଣ ଫସଲ କିଆରିରେ ବି ସ୍ୱଚ୍ଛତା ଅବଲମ୍ବନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବହୁତ ଅନିଷ୍ଟକାରୀ ରୋଗ କୀଟ ଦାୟରୁ ଫସଲକୁ ସୁରକ୍ଷା ଦେଇପାରିବେ। ଏଇ ଯେଉଁ ଛୋଟିଆ କୁଣିଆ ପୋକଟ କଥା ଆମେ କହୁଛେ, ଚିଲି ଥ୍ରିପ୍ସ କଥା ଆମେ କଥା ହେଉଛେ, ତ ମୁଖ୍ୟ କିଆରିରେ ଆପଣଙ୍କର ଦେଖୁଛନ୍ତି ଆକ୍ରମଣ ଦେଖୁଛନ୍ତି, ଆପଣ ପ୍ରଥମେ ଅନାବନା ଘାସ, ଆପଣ ଅନାବନା ଘାସ ଆଉ ଲଟା ଆପଣ ଯାହା ବୃକ୍ଷ ଅଛି ଆପଣଙ୍କର କିଆରି ହୁଡ଼ାରେ କୁହନ୍ତୁ, ଚାରି ଚତୁର୍ପାର୍ଶ୍ୱ ସଫା କରନ୍ତୁ, କାରଣ ଏଇଟା ଗୋଟେ ଅଲ୍ଟରନେଟ୍ ହଷ୍ଟ ହିସାବରେ ଆପଣଙ୍କ ପୋକର ସୁରକ୍ଷା ଦେଇଥାଏ। ତେଣୁ ପ୍ରଥମେ ଜମିକି ସଫାସୁତୁରା ରଖିବେ ଏବଂ ଠିକ୍ ଜଳ ପରିଚାଳନା କରିବେ। ଜଳ ଯଦି ପରିଚାଳନା କରୁଛନ୍ତି ଆପଣଙ୍କର ଏଇ ଯେଉଁ ମାନେ ଶୋଷକ କୀଟ ଦାଉରୁ ବି ଫସଲକୁ ଆପଣ ସୁରକ୍ଷା ଦେଇପାରିବେ। ଆମେ କହୁଛୁ ମଝିରେ ମଝିରେ ପାଣି ବି ଆପଣ ସ୍ପ୍ରେ କରନ୍ତୁ, ଯେଉଁଟାକି ଆର ମଲ୍ଟିପ୍ଲିକେସନ୍ ଯେଉଁ ହେଉଛି, ଆପଣ ବଂଶବୃଦ୍ଧି ହେଉଛି, ଏଇ କୁଣିଆ ପୋକର ବଂଶବୃଦ୍ଧି ଆପଣଙ୍କର ଟିକେ ଆପଣଙ୍କର ବର୍ଷା ମାନେ ଯେଉଁଟାକି ମେଘୁଆ ପାଗ ହିସାବରେ ଆର ବଂଶବୃଦ୍ଧି କମିଯାଇଥାଏ। ତେଣୁ ଚାଷୀମାନଙ୍କ ପରାମର୍ଶ କରୁଛୁ ପାଣି ସିଞ୍ଚନ କରନ୍ତୁ। ପାଣି ସିଞ୍ଚନ କଲେ କ'ଣ ହେବ ନା ଆପଣ ନିଶ୍ଚିତ ଭାବରେ ଏହାର ବଂଶବୃଦ୍ଧି ରୋକିପାରିବେ। ଆଉ ଗୋଟେ ଦ୍ୱିତୀୟ କଥା, ଯେଉଁ ଅନ୍ତ ଫସଲ ଆମେ କହୁଛୁ ଯେ ପିଆଜ ଯେଉଁଠି ଲଙ୍କା ଚାଷ କରୁଛନ୍ତି, ଆପଣ ପିଆଜ ଚାଷ ପାଖରେ ପିଆଜ ଫସଲ କରନ୍ତୁ, ଲଙ୍କା ଫସଲ କରନ୍ତୁନି, କାରଣ ଏଇ ଯେଉଁ ଅନିଷ୍ଟକାରୀ କୀଟଟି ଦୁଇଟା ଯାକ ଫସଲକୁ ଲାଗେ। ତ ଆପଣ ପିଆଜ ଫସଲ ପାଖରେ ଲଙ୍କା ଫସଲ ନ କରିବା ପାଇଁ ଚାଷୀଙ୍କୁ ଆମେ ପରାମର୍ଶ କରୁଛୁ। ଯଦି ଆପଣ ଦେଖିଲେ ଏଇ ଯେଉଁ ଫସଲର ଆପଣଙ୍କର ଏଇ ପ୍ରକାର ଅସୁବିଧା ଦେଖାଦେଲା, ଆପଣଙ୍କର ପତ୍ର ମୋଚା ଆସିଲା, ତ ଆପଣ ସମନ୍ୱିତ ଉପାୟରେ ସେ ନିୟନ୍ତ୍ରଣ ପୋକର ନିୟନ୍ତ୍ରଣ ବ୍ୟବସ୍ଥା ଅବଲମ୍ବନ କରନ୍ତୁ, ଯାହାଦ୍ୱାରା କି ଆପଣ ନିଶ୍ଚିତ ଭାବରେ ଏ ପୋକରୁ ଦାୟରୁ ଫସଲକୁ ସୁରକ୍ଷା ଦେଇପାରିବେ। ତ ଏକରେ ଆପଣଙ୍କ ନିମ୍ବ ଜାତୀୟ ଔଷଧ ଯଦି ଆପଣଙ୍କ ପାଖରେ ଅଛି, ଆପଣ ନିମ୍ବ ଜାତୀୟ ଔଷଧ ପ୍ରଥମେ ସିଞ୍ଚନ କରନ୍ତୁ। ତାପରେ ଆପଣଙ୍କ ରାସାୟନିକ କୀଟନାଶକ ଯେଉଁଟା ବଜାରରେ ମିଳୁଛି, ଆପଣଙ୍କର ମିଥାଇଲ୍ ଡିମୋଟନ୍ କୁହନ୍ତୁ, ଆପଣଙ୍କର ଫିପ୍ରୋନିଲ୍ କୁହନ୍ତୁ, ନହେଲେ ଇମାମେକ୍ଟିନ୍ ବେଞ୍ଜଏଟ୍ 4 ଗ୍ରାମ 10 ଲିଟର ପାଣି, ନହେଲେ ଆପଣଙ୍କର ସ୍ପାଇରୋମେସିଫେନ୍ ବଜାରରେ ମିଳୁଛି, ଆପଣଙ୍କର ଡିନୋଟୋଫୁରାନ୍ 4 ଗ୍ରାମ ଆପଣଙ୍କ 10 ଲିଟର ପାଣି, ନହେଲେ ଆପଣଙ୍କର ଟୋକେନ୍ ଆଉ ଓସେନ୍ ନାଁରେ ବଜାରରେ ଆଭେଲେବୁଲ୍ ହେଉଛି, ଏବଂ ଆପଣଙ୍କର ଫ୍ଲୁବେଣ୍ଡାମାଇଡ୍। ତ ଏଇ ଯେଉଁ ଜାତୀୟ ନୂଆ ନୂଆ ନୂତନ ଶ୍ରେଣୀର କୀଟନାଶକ ବଜାରରେ ମିଳୁଛି, ଆପଣ ଯଦି ତାକୁ ନିମ୍ବ ତେଲ ସହିତ ଅଦଳ ବଦଳ କରି ସିଞ୍ଚନ କରିବେ, ନିଶ୍ଚିତ ଭାବରେ ଆପଣ ଏଇ ମାନେ ଅନିଷ୍ଟକାରୀ କୀଟରୁ ଫସଲ ନିଶ୍ଚିତ ରକ୍ଷା କରିପାରିବେ। ଯଦି ତା ସହିତ ଦେଖୁଛନ୍ତି ଆପଣଙ୍କର ଏଇ ପୋକର ପ୍ରାଦୁର୍ଭାବ ଦେଖାଦେଲା ମୁଖ୍ୟ କିଆରିରେ, ତ ଆପଣଙ୍କର ଯେଉଁ ରାସାୟନିକ କୀଟନାଶକ ବଜାରରେ ମିଳୁଛି, ଆପଣ ଆମେ କହୁଛୁ ଯେତେବେଳେ ତଳି ଲଗାଇଲା ସମୟରେ ବି ଆପଣ ଦିଅନ୍ତୁ। ତଳି ଲଗାଇଲା ସମୟରେ ଆପଣଙ୍କର ଫୁରାଡାନ୍ ଦିଅନ୍ତୁ, 3G ଯେଉଁଟାକି ଆସୁଛି ଆପଣଙ୍କ ଗଛ ମୂଳରେ ଲାଇନ୍ ହିସାବରେ ଦିଅନ୍ତୁ, ଯେଉଁ ଧାଡ଼ି ଧାଡ଼ିରେ ଗଛ ଲଗା ହେଉଛି। ତା ସହିତ ଆପଣ ଦେଖୁଛନ୍ତି ନହେଲେ ଆପଣଙ୍କର ଫିପ୍ରୋନିଲ୍, ନହେଲେ ଇମାମେକ୍ଟିନ୍ ବେଞ୍ଜଏଟ୍ 4 ଗ୍ରାମ 10 ଲିଟର ପାଣି, ନହେଲେ ଆପଣଙ୍କର ଡିନୋଟୋଫୁରାନ୍ ଦିଅନ୍ତୁ 4 ଗ୍ରାମ 10 ଲିଟର ପାଣି, ନଚେତ୍ ଆପଣଙ୍କର ସ୍ପାଇରୋମେସିଫେନ୍ ଯେଉଁଟା କହୁଛେ ଓବେରନ୍ ନାଁରେ ମିଳୁଛି ଆପଣଙ୍କର ଜଣେ ଶୋଷକ କୀଟ ଶ୍ରେଣୀ ନୂତନ ଶ୍ରେଣୀର କୀଟନାଶକ, ତାକୁ ବି ଆପଣ ଯଦି ସ୍ପ୍ରେ କରିବେ ନିଶ୍ଚିତ ଭାବରେ ଏଇ ପୋକ ଦାଉରୁ ଆପଣ ମୁଖ୍ୟ ଫସଲକୁ ସୁରକ୍ଷା ଦେଇପାରିବେ। ଲଙ୍କା ଗଛ ଫଳିବା ଅବସ୍ଥାରେ ବି ବେଳେବେଳେ ମରିଯାଏ, ଯେଉଁଟାକି ଆମେ ଦେଖିଲା ବେଳକୁ ତା ମୂଳରେ ଆପଣଙ୍କର କିଛି ଫିମ୍ପି ଜନିତ ଯେଉଁଟାକି ଆମର ଫଙ୍ଗାଲ ଇନଫେକ୍ସନ୍ ରହୁଛି, ଆପଣ ଧଳା ଧଳା ଦେଖାଯାଉଛି, ତା ଦ୍ୱାରା ଆପଣଙ୍କର ବହୁତ ପାଖାପାଖି ମାନେ 100 ଭାଗ କ୍ଷତି ଚାଷୀମାନେ ସହୁଛନ୍ତି। ତ ତାର ନିରାକରଣ ପାଇଁ ଆମେ ସବୁବେଳେ ଚାଷୀମାନଙ୍କୁ ସତର୍କତା କରୁଛୁ, ଆପଣ ପରାମର୍ଶ ଦେଉଛୁ, ଜମିର ବିଶୋଧନ କରନ୍ତୁ, ମାଟି ବିଶୋଧନ କରନ୍ତୁ। ଆପଣଙ୍କର ଯେଉଁ ଟ୍ରାଇକୋଗ୍ରାମା ଭିରିଡି ଯେଉଁଟା ଆପଣଙ୍କର ଫିମ୍ପିନାଶକ ଅଛି ବଜାରରେ ମିଳୁଛି, ଆପଣଙ୍କ ନିପ୍ରୋଟ ନାଁରେ ବି ଆପଣଙ୍କର ବାୟୋଡର୍ମା ନାଁରେ ଟ୍ରାଇକୋଡର୍ମା ନାଁରେ ବଜାରରେ ଆଭେଲେବୁଲ୍ ହେଉଛି, ତାକୁ ଆପଣ ଏକରକୁ 2 କେଜି ହିସାବରେ ଗଛ ଲଗାଇଲା ସମୟରେ ଖତ ସହିତ ମିଶାଇକି ଦେବେ, କାରଣ ଖତ ସହିତ ମିଶାଇକି ନଦେଲେ ଆପଣଙ୍କ ତାର ପ୍ରଭାବଟା ସେତେ ମାତ୍ରାରେ ହେବ ନାହିଁ। ତେଣୁ ଚାଷୀମାନଙ୍କୁ ଆମେ ସବୁବେଳେ କହିଲୁ ଯେ ଆପଣ ଯେଉଁଟାକି ଯେଉଁ ଫିମ୍ପିନାଶକ ଦେଉଛନ୍ତି, ଯେଉଁ ଜୀବାଣୁଟି ଆପଣଙ୍କର ଫଙ୍ଗସ୍ ଟିକେ ଛାଡ଼ୁଛନ୍ତି ଜମିରେ, ଏଇ ରୋଗର ଏ ଯେଉଁ ମାନେ ମୂଳ ସଢ଼ା ରୋଗର ନିୟନ୍ତ୍ରଣ ପାଇଁ ମାଟି ବିଶୋଧନ ପାଇଁ, ତ ତାକୁ ଖତ ସହିତ ମିଶାଇକି ଦିଅନ୍ତୁ। ତାପରେ ଯଦି ଦେଖିଲେ ତା ଉପରେ ଆପଣଙ୍କର ଆସୁଛି ଏଇ ଯେଉଁ ଫଳନ୍ତି ଗଛ ବି ମରିଯାଉଛି, ଆପଣଙ୍କ ତଳି ଘେରା ଲଗାଇଲା ପରେ ମୁଖ୍ୟ ଜମିରେ ବେଳେବେଳେ ମୂଳ କଟିଯାଉଛି, ଆପଣ ମୂଳ ସଢ଼ିଯାଉଛି, ତା ପାଇଁ ଆମେ କହୁଛୁ ଆପଣ ସଏଲ୍ ଡ୍ରେଞ୍ଚିଂ କରନ୍ତୁ। ଫସଲର ବୁଦା ମୂଳରେ ଗଛ ମୂଳରେ ଆପଣ ସିଞ୍ଚନ ଦ୍ରବଣ ମାନେ ସ୍ପ୍ରେ ଦ୍ରବଣ ସ୍ପ୍ରେ ସିଞ୍ଚନ କରନ୍ତୁ, ଯେଉଁଟାକି ଆପଣଙ୍କର ଭଲ ଇଫେକ୍ଟିଭ୍ ରହିବ ଏବଂ ସବୁବେଳେ ସନ୍ଧ୍ୟାବେଳ ସମୟରେ ଆପଣ ଦିଅନ୍ତୁ। ଆଉ ଆପଣ ସବୁବେଳେ ମନେ ରଖନ୍ତୁ ଯେ ଯେତେବେଳେ ସ୍ପ୍ରେ କରିବେ ତ ଆପଣଙ୍କର ପାଣି ମଡ଼େଇବା ପୂର୍ବରୁ ଆପଣ ଜମି ଯେତେବେଳେ ଶୁଷ୍କ ଥିବ, ଆପଣ କାରଣ ସ୍ପ୍ରେ କଲା ପରେ ଆପଣ ଯଦି ଇରିଗେଟ୍ କରନ୍ତି ତ ଆପଣଙ୍କର ପାଥୋଜେନର ଯେଉଁ ଅନିଷ୍ଟକାରୀ ଜୀବାଣୁ ଗୋଟେ ଗଛରୁ ଗୋଟେ ଧାଡ଼ିକି ଆପଣ ଟ୍ରାନ୍ସମିଟ୍ ହେଇପାରେ। ତ ସ୍ପ୍ରେ କଲା ସମୟରେ ଆପଣ ସେଇଟା ବି ଗୋଟେ ଅବଲମ୍ବନ କରିବେ ଏବଂ ତାକୁ ଯଦି ଦେଖିଲେ ଆପଣଙ୍କର ସେଇଭଳିଆ ଗଛ ମରୁଛି, ଆପଣ ଫଳନ୍ତି ଗଛ ମରିଯାଉଛି, ବଜାର ରିଡୋମିଲ୍ MZ ଆପଣଙ୍କର ବଜାରରେ ମିଳୁଛି, ତାକୁ ବି ଆପଣ 2 ଗ୍ରାମ 1 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବେ। ନହେଲେ ନାଟିଭୋ ଆଜୋଷ୍ଟ୍ରୋବିନ୍, ଟାଇଷ୍ଟ୍ରୋବିନ୍ ଆଉ ଟେବୁକୋନାଜଲ ନାଁରେ ବଜାରରେ ମିଳୁଛି, ନହେଲେ ଫ୍ଲୁଞ୍ଜାମାଇଡ୍ ଆପଣଙ୍କ ନାଁରେ ବଜାରରେ ଆସୁଛି। ତ ସେଇଟା ଆପଣଙ୍କର ଯେଉଁ 6 ଗ୍ରାମ ଆମେ କହୁଛୁ, 5ରୁ 6 ଗ୍ରାମ 1 ଲିଟର ଗୋଟେ ଡ୍ରମ୍ରେ ମିଶାଇକିରି ଆପଣ ଏଟାକୁ ଆପଣ ସ୍ପ୍ରେ କରିବେ, ଆପଣଙ୍କ ନିଶ୍ଚିତ ଭାବରେ ଏଇ ଫସଲ, ଏଇ ଯେଉଁ ରୋଗ ହେଉଛି ଆପଣଙ୍କର ମୂଳ ସଢ଼ା ରୋଗ, ଫଳନ୍ତି ଗଛ ମରିଯାଉଛି, ତ ନିଶ୍ଚିତ ଭାବରେ ତାକୁ ସୁରକ୍ଷା ଦେଇପାରିବେ ଏବଂ ଆପଣ ଲାଭବାନ ମଧ୍ୟ ହେଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କୋରାପୁଟ ଜିଲ୍ଲାର ନାରାୟଣପାଟଣା ଗ୍ରାମର ଚାଷୀ ନିରଞ୍ଜନ ଖାଡ଼ଙ୍ଗା ସେ ବୈଜ୍ଞାନିକ ପଦ୍ଧତିରେ ରବି ସୂର୍ଯ୍ୟମୁଖୀ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଖରାଦିନେ ତୈଳବୀଜ ଫସଲ ହିସାବରେ ସୂର୍ଯ୍ୟମୁଖୀ ଫସଲ ଆମେ ଚାଷ କରିପାରିବା। ଏହି ସୂର୍ଯ୍ୟମୁଖୀ ଫସଲ ବର୍ଷରେ 3 ଥର ଚାଷ କରାଯାଇଥାଏ, ବର୍ଷା ଦିନ, ଶୀତ ଦିନ ଏବଂ ଗ୍ରୀଷ୍ମ ଦିନ। ସୂର୍ଯ୍ୟମୁଖୀ ପାଇଁ କିଛି ଉଚ୍ଚ ଓ ମଧ୍ୟମ କିସମ ଜମି ଆବଶ୍ୟକ। ମୃତ୍ତିକାର pH ବା ଅମ୍ଳତା 6.5ରୁ 8.5 ମଧ୍ୟରେ ଏହି ସୂର୍ଯ୍ୟମୁଖୀ ଫସଲ ଭଲ ହୋଇଥାଏ। ସୂର୍ଯ୍ୟମୁଖୀର ଦୁଇ ପ୍ରକାର କିସମ ଅଛି, ଗୋଟିଏ ଉନ୍ନତ କିସମ ଏବଂ ଅନ୍ୟଟି ହେଉଛି ଶଙ୍କର କିସମ। ଉନ୍ନତ କିସମ ମଧ୍ୟରେ ହେଉଛି ମଧ୍ୟମ, ଯାହାକି 90 ଦିନରେ ଅମଳ ହୋଇଥାଏ, ଏବଂ ଶଙ୍କର କିସମମାନଙ୍କ ମଧ୍ୟରେ ଅଛି NSFH 17, ଯାହାକି 110 ଦିନରେ ଅମଳ ହୋଇଥାଏ। ଦ୍ୱିତୀୟ କିସମ ହେଲା NSFH 8, ଅମଳ ସମୟ 110 ଦିନ। KBSH 1, ଯାହାକି ଅମଳ ସମୟ 110 ଦିନ। KBSH 53 ଏବଂ PAC 36, ଯେଉଁଟାକି 95ରୁ 100 ଦିନ ମଧ୍ୟରେ ଅମଳ ହୋଇଥାଏ। ଉନ୍ନତ ଧରଣର କିସମ ଚାଷ ପାଇଁ ଏକର ପ୍ରତି 4 କିଗ୍ରା ବିହନ ଆବଶ୍ୟକ ହୋଇଥାଏ ଏବଂ ଶଙ୍କର କିସମ ବିହନ ଏକର ପ୍ରତି 2 କିଗ୍ରା ଆରମ୍ଭ ହୋଇଥାଏ। ସୂର୍ଯ୍ୟମୁଖୀର ଚୋପା ଟାଣ ଥାଏ, ତେଣୁ ବିହନ ଲଗାଇବା ପୂର୍ବରୁ 4ରୁ 6 ଘଣ୍ଟା ପାଣିରେ ବତୁରାଇ ବିହନ ଲଗାଇଲେ ଶୀଘ୍ର ଗଜା ହୋଇଥାଏ। ବିହନ ଲଗାଇବା ପୂର୍ବରୁ ଏହାକୁ ବିହନ ବିଶୋଧନ କରିବା ଆବଶ୍ୟକ। ବିହନ ବିଶୋଧନ କଲେ ରୋଗ ଦାଉରୁ ଫସଲକୁ ସୁରକ୍ଷା ମିଳିଥାଏ। ତେଣୁ 1 କିଗ୍ରା ବିହନ ପ୍ରତି ଥିରମ 3 ଗ୍ରାମ ହିସାବରେ ମିଶାଇ ଆମେ ସୂର୍ଯ୍ୟମୁଖୀକୁ ବିହନ ବିଶୋଧନ କରିପାରିବା। ବିହନ ଲଗାଇବା ଦୂରତା ହେଉଛି ଉନ୍ନତ କିସମ ପାଇଁ ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଓ ଗଛ ଗଛ 30 ସେଣ୍ଟିମିଟର। ଏହି ଦୂରତାରେ ଲଗାଇଲେ ବର୍ଗମିଟର ପ୍ରତି 7ରୁ 8ଟି ଗଛ ରହିଥାଏ ଏବଂ ଏକର ପ୍ରତି 29,630 ଗଛ ରହିଥାଏ। ଶଙ୍କର କିସମ ଗୁଡ଼ିକ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛ ଗଛ 30 ସେଣ୍ଟିମିଟର ଦୂରତାରେ ଲଗାଇବା ଆବଶ୍ୟକ। ଏହି ପ୍ରକାର ଲଗାଇଲେ ଏକର ପ୍ରତି 22,223ଟି ଗଛ ରହିଥାଏ, ଅର୍ଥାତ୍ ବର୍ଗମିଟର ପ୍ରତି 5ରୁ 6ଟି ଗଛ ରହିଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।